ଗାଁ ଭିତରେ ଗୋଟେ ଶିବ ମନ୍ଦିର ଅଛି ଆମର। ଠାକୁର ବହୁତ ସୁନ୍ଦର ହେଇଛନ୍ତି ସେଠି, ହନୁମାନ, ବଜରଙ୍ଗବାଲିକି ମହାପୁରୁ। ଏଠି କୋଉ ମହାପୁରୁ ବି ମୁଁ ଜାଣିନି। ଏପଟେ ଗୋଟେ ସାହି। ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି ଏଠି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆଲେ ତମେ ଇଆଡ଼େ କୁଆଡ଼େ? ତମେ ଯୁଆଡ଼େ ଆମେ ସିଆଡ଼େ। ଛି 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 ଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଚାଲ ଚାଲ ଚାଲ। ବର୍ତ୍ତମାନ ଆମେ ଘରକୁ ଆସିଲୁ ହେରି, ଆମ ଝିଅ ଘର ନଣନ୍ଦ ଘରକୁ। କେତେ ବିରି ଥୋଇଛନ୍ତି! ବିରି ଥୋଇ ଦେଇଛ ନୁହେଁ? ବିରି ଥୋଇ ଦେଇଛ। ଏଇଠି ନମସ୍କାର।
ଏଇଟା
ମା ଚିହ୍ନି ପାରିବନି ଆମକୁ।
କିଏ କିଲ?
ଏଇଠି ନମସ୍କାର ହଉଛି।
ଆରେ ପିଲେ।
ହଁ।
କିଏ ତୁ?
ଚିହ୍ନି ପାରିବନି ଆମକୁ।
ନାଇଁ ମା, କିଏ?
ଆମେ ହେଇ ନଦୀ ହେପଟୁ ଆସିଛୁ।
ଏଇଠି ଚପଲ ଆଣିଛୁ ଆମର।
ଚିହ୍ନିବି।
ଭଲ ଘର ହେଇଛି ତ ତମର?
ପାରିବେନି, ଆଖି ନାହିଁ ଯେ।
ଚାଲ ଚାଲ। ଏଇଟା
ଏଇଟା ଭଲ ମୁହଁରେ ତ।
ଏଇଟା ରୋଷେଇ କରିବାକୁ ତମ ଘର ମଝିରେ କିଣି ଅଣ୍ଡା ଫୁଲକୁ ତୁଳସୀ ଗଛ।
ଏଇଟା ମକଦଲ ଗଛ।
ବିରି ଦି ତିନି କତାର ଗଦେଇ ଦେଇଛନ୍ତି।
ଆମ ପଛପଟେ ଯୋଉଟା
ଏଇଠି ଧାନ ବସା ହଉଛି।
ସେ ନନା ଗଲା ସାଙ୍ଗେ ସାଙ୍ଗେ ପହଞ୍ଚିକି।
ଆଙ୍କ ଜ୍ୱାଇଁ।
ହଁ, ସେ ଠିଆ
ଆସିଲା ବେଳକୁ ପଚାରିଲି ଯେ କହିଲେ ମୁଁ ଯାଇନି, ଆଉ ଗଲା ବେଳକୁ ପଚାରିବି।
କୁଆଡ଼େ?
ଭିତରକୁ ଯିବ କି ଆଡ଼େ?
ହାଡ଼େ ଯିବା।
ଏଇ ବାରିଆଡ଼େ ନହେଲେ ଆସୁନୁ।
ଗାଈ ରଖିଛ ତମର?
ହଁ।
ହଁ।
ଭଲ ତମର ବିଲ ଏଇ ପାଖରେ।
ମରିଚ ଗଛ ଲଗେଇଛ ଏଇଠି ତମର? ଏଇ ମାନଙ୍କରେ ମଇଳା କରୁଛନ୍ତି କି?
ନାଇଁ।
ଭଲ ଚଣା ଶାଗ, ଚଣା ଛୁଇଁ ହେଇଥିବ।
ଚଣା ହେଇନି।
ଚଣା ଶାଗ ଏଇଟା ତମର କି ନା ନାଇଁ?
ଏଇଟା ହଁ, ଆମ ବିଲ।
କିଏ ରସୁଣ ଲଗେଇଛନ୍ତି?
ଖୁଡ଼ି ଶାଶୁଘର ଏଇ ଯୋଉ ଖୁମ୍ବ ହେଇଛି ନା, ହେଜାଇ ଦେଲି ବିଲଟାକୁ।
ହୁଁ।
କିମାନେ ବସିବ?
ହଁ ମ।
ଖାଉଛନ୍ତି ଏଇ ଆମ୍ବ ଗଛ ଗୁଡ଼ାକ।
ଫଳୁଛି ଆମ୍ବ ହଉଛି ନା?
ହଁ, ଏଇ ପୁଅଟା।
ଆମେ ଆସିକି ପହଞ୍ଚିଗଲୁ ଆମ ଝିଅର ନଣନ୍ଦ ଘରେ। ବାରିପଟକୁ ଆସିଛୁ ହେରି। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ବାରିପଟକୁ ଆସିଲେ ମାନେ ଗୋଟେ ଅଲଗା ପ୍ରକାର ମାନେ ଫିଲ୍ ଆସୁଛି ମୋତେ। ମାନେ ଆମର ସେଠି ବାରିପଟ ନଥିବା ପାଇଁ ଏଠି ବହୁତ ଭଲ ଲାଗୁଛି।
ଦୋକାନ ଗଲାବେଳେ ଦାଣ୍ଡ
ଝିଅ ନଣନ୍ଦ ଘରକୁ ତ ଆସିଛୁ ହେରି। ନଣନ୍ଦ ଘରକୁ ଆସିକି ଇଆଡ଼େ ଟିକେ ଗାଁ ଭିତରକୁ ଆସିଛୁ ହେରି, ସାହି ଆଡ଼େ ବୁଲାବୁଲି କରିବା ପାଇଁ। ଛୁଇଁ ବର୍ତ୍ତମାନ ଖାଇବା ପାଇଁ ମନ ଭାରି ଇଚ୍ଛା ଯେ ଛୁଇଁ ଗୁଡ଼ା ପାକିଆଳିଆ ହେଇନି। ହଁ, ଭଲ ଲାଗୁଛି ଛୁଇଁ ଖାଇବାକୁ ନଥିବାକୁ ଗାଁରେ। ଭଲ ଲାଗୁଛି, ମଜା ଲାଗୁଛି ବିଲ ଆଡ଼େ ଆସିବାକୁ। ବିଲ ଆଡ଼େ ଆସିବାର ମଜା ବହୁତ ଭଲ ଲାଗୁଛି। ବିଲ ଟିକେ ନଥିବାକୁ ଗାଁରେ କୁଆଡ଼େ ନ ଯିବାକୁ ଇଆଡ଼େ ଆସିଛୁ ଯେ ଭଲ ଲାଗୁଛି। ମା, କେମିତି ଲାଗୁଛି?
ଝିଅ ଶୁଣିଲୁ, ଟାଟା କରିଦିଅ। ଭଲ ଲାଗୁଛି? ହୁଁ, ରହିଯିବା, ରହିଯିବା ଏଇଠି, ଛୁଇଁ ଖାଇବା। ହୁଁ।
ଏଇଟା ଖଜୁରିଆର ଏଇ ଚୁମୁକି ତାରି ବୋହୂ ହବ ଝିଆରୀ। ଏରା କେତେ ମିଶିଗଲାଣି ତମ ଗାଁରା ନୁହଁ? ନହେଲେ ଆମେ ଯେତେବେଳେ ଆସିଛୁ ପୁରା ନିଛାଟିଆ।
ପାଣି ଆଉଛି ବର୍ତ୍ତମାନ। ଗୋଟେ ବନ୍ଧୁ ଘରୁ ଆସିଲୁ, ଆଉ ଗୋଟେ ବନ୍ଧୁ ଘରୁ ଆସିଲୁଣି, ଆସିଲୁ। ଆଉ ଜଣେ ଅପେକ୍ଷାରେ ଅଛନ୍ତି, ଠିଆ ହେଇଛନ୍ତି, ଆମକୁ ବାଟେଇକି ନେବେ। ବଉଳ କେତେ ଆସୁଛି।
ଆଗରୁ ଏରା ହେଇନଥିଲା। ମୁଁ କହିଲି ଏଇଠି ତାଙ୍କ ଘର ସେଇ ସାତ ଦିନ ଆଣିଲ କାହିଁକି କହିଲେ ହେଇଟା ରୂପନାନୀ ଘର।
ପୁରା ଏକେଣା ଗାଁ ଗୁରା, ଏକେଣା ମୁଣ୍ଡ ଗୁରା। ଏଇଠି ନଳକୂଅଟେ କରିଦେଇଛନ୍ତି ଭଲ।
ଆସେ ଯା ମ ଆସେ।
ଏମା ତାଙ୍କର କି ହାଣ୍ଡି ଗଢୁଛନ୍ତି ବୋଧେ?
ହଁ, ସେ ନାନୀ ହେବେ, ବଡ ନାନୀ।
ହଁ ଲୋ, ହଁ ହଁ ହଁ,
ମୋ ଝିଅ ମୁଣ୍ଡିଆ ମାରୁଛି ମା।
ହଁ ହଁ, ମାରୁ ଆସେ।
ତୋ ପୁଅ ଝିଅ କାହିଁ?
ତାଙ୍କର ହାଣ୍ଡି ଗଢୁଛନ୍ତି ବର୍ତ୍ତମାନ।
ଘର କରିଦେଲଣି ନା?
ଝାଡ଼ା ଯାଇଛି ମୋ ଝିଅ।
ଏଇଠି ନମସ୍କାର।
ହଁ, ହେଇଆଡେ ତ ପୁଅ ହେରିକା ବୋଧେ ଖେଳୁଛନ୍ତି।
ହାଣ୍ଡି ଆଟିକା ଗଢା ବାଡ଼ିଆ ଚାଲିଛି।
ଭାଇ
ଆଉ ଯେତେ ଘର ଦ୍ୱାର ଥିଲେ ବି ହାଣ୍ଡି ଆଟିକା କୁଆଡ଼େ ଇଏ ହେଇଯିବ।
ସଜ ଯିବେ ଯେ କାମ ସାରିଲୁଣି? ମୋବାଇଲ
କାମ ସାରିକି ରେଡି ହେଇକି ବଇଛନ୍ତି ଆଉ ଆମକୁ welcome କରିକି ଆଣିବେ ବୋଲିକି ଆଉ।
ଏଇ ଭଲ ଘର କରିଦେଇଛ।
ହଁ ନା, ଯିବା ମାମୁଁ ଘରକୁ। ମାମୁଁ ଘରକୁ ଯିବାନି, ଆଇଛ କୁଆଡ଼େ? ମାମୁଁ ଘରେ ମାଇଁ ଅଛି, ଦବ ଖାଇବାକୁ।
ହଁ, ତାଙ୍କର ଏବେ ନୂଆ ଘର କରିଛନ୍ତି।
ନୂଆ ଘର କରିଦେଇଛନ୍ତି। ଆଉ ଖାଲି ତ ମା ଆମର ମାମୁଁ ଘର, ମାମୁଁ ଘର।
ଯାଉନୁ।
କୁଆଯିବ?
ବାରିଆଡେ ଯିବା।
ଆମେ ରିଲ୍ସ ବନେଇକି ଆସିବା, ଚାଲ ବାରିଆଡ଼େ।
ଯା ଯା, ମମି ଯାଉଛନ୍ତି ତ।
ମୋ ପୁଅକୁ ଡାକି ଥଣ୍ଡା।
ନାଇଁ, ଥଣ୍ଡା ଆମେ ପିଇକି ଆଇଛୁ।
ଖାଇକି ଆଇଛୁ। ହଁ, ଖାଇକି ଆସୁ ତାଙ୍କର ମୁଁ ଏତେ ପେଟ ଫୁଲ ହେଇଗଲାଣି।
ଥଣ୍ଡା ହେରିକା ସବୁ ପିଆ ପିଇ କରିକି ଆସିଛୁ।
ମୋ ପୁଅକୁ ଡାକେ।
ନାଇଁ, ଡାକେନି। ଶୁଣୁନୁ, ଡାକେନି, ଖାଇକି ଆସିଛୁ ତାଙ୍କର ସାଙ୍ଗେ ସାଙ୍ଗେ। ତୋ ଗୋଇଠିଟା କାହିଁକି ଫୁଲିଛି କିଲୋ ରୂପନାନୀ?
ମୋର ହିନ୍ଦୀ ତ ଫୁଲିନି।
ମତେ ଫୁଲିଲା ପରିକା ଲାଗୁଛି।
ନା ନାହିଁ।
ଏମିତିଆ ଆମ୍ବୁଆଡ଼ି ଭଳିଆ ତ। ଇମା, ଏଇଟା ରୁଆ ନା?
ଗାଁରେ ଯାଇନୁ?
ନା, ଏଇ ଘର।
ବାରିଆଡ଼େ ଆସିଲେ ରୁଆଶାଳ ଦେଖିଲେ ଆମ ଘର କଥା ମନେ ପଡୁଛି।
ଆଉ ଏଇଟା ସେ ବାହା ହେଇନି ନା?
ଘର ତ କରିସାରିଲା।
ଏଇଠି କାମ ହଉଛି ନା?
ଏଇ ସଜନା ଗଛଟା ତମରି।
ଏ ପୁଅ,
ଶୁଣିଲୁ, ଭାଇ ଥଣ୍ଡା ଆମେ ଦେଖିପାରିବୁ।
ଟମାଟୋ ହେଇଛି।
ନାଇଁ।
ପିଜୁଳି ଗଛରେ ପୁଅ, ପିଜୁଳି ଖାଇବୁ?
ପିଜୁଳି ଫଳିଛି, ପିଜୁଳି ଫଳିଛି ଦେଖ, ଏଇଠି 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 ପାଖରେ।
ଖାଇବୁ? ଧଇଲୁ ମୋବାଇଲ, ମୋବାଇଲ ତୁ ମୋବାଇଲ ମତେ ଦେଖା। ତୋଳୁଛି। ପିଜୁଳି ହେଇଛି। ପିଜୁଳି ନଥିବାକୁ ତ ସବୁ ଭଲ ଲାଗୁଛି ରେ ପୁଅ, ଆମର ବାରି ଘର।
ଏ ପୁଅ, ପୁଅରେ ଆସେ, ମାଉସୀ ଆସେନି, ଥଣ୍ଡା ଆଣିବା।
ନହେଲେ ଯେ ଆମେ ଥଣ୍ଡା ଫଣ୍ଡା ପିଇକି ଭାତ ଫାତ ଖାଇକି ଆସିଛୁ।
ତୁ ପଠେଇନା, ଆମେ ଏରା ବୁଲାବୁଲି କରିକି ଦେଖିକି ଯିବୁ।
ଆମେ ଖାଲି ବୁଲିବାକୁ ଆଇଛୁ, ଟିକେ ଦେଖି ଚାହିଁକି ଯିବୁ ହେରି
ଭୋଜି ଖାଇ ଡାକିବା ପାଇଁ।
ତୁ ଏରା କିଛି କରେନି, ଥଣ୍ଡା ହେଟା ଚାହାରି ଯିବା ଆମ ଘରକୁ।
ତମ ଗାଁ ଗଣ୍ଡା। ଦିଟା ପିଜୁଳି ବର୍ତ୍ତମାନ ମୁଁ ଆଡ଼େଇ ଦେଲି, ତୋଳିଦେଲି,
ହଉ ଚାହିଁରି। ହଁ, ଚାଲ ଯାଉଛି।
ଭାଇ ଅଣ୍ଟେଲ କୋଉଟା?
ହଁ, ଖାଇସାରିଲାଣି।
ତୋଳିଦେଲି ମାତ୍ର ଦିଟା।
ତୁ ଚା, ଆମେ ଯିବୁ ଇଏ କରିକି
ଧର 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 ଧର, ଦହି ଚୋର, ଧର ଧର।
ଆଉ ତମର ଆଗେ ଆମେ ମାନେ
ପିଜୁଳି ଖାଇବୁ?
କୁକୁର ରଖିଛନ୍ତି ତାଙ୍କର।
ବସ ଉଠ କରିକି ଯିବା, କଥା ହବା ହବା।
ତୁ ଯା, ଆସିବୁ, ଆମେ ମାନେ ଅଛୁ।
ପିଜୁଳି ଖାଇବି।
ଏକୁଟିଆ ଥବ ନା।
ହଁ,
କଣ କରିବ କି?
ଏ ଭୋଜି
ଭୋଜି ଖାଇ ଡାକି ଆସନ୍ତି ଯେ ମୁଁ କହିଲି।
ଯାହାରେ ଯା, ଆମେ ବୁଲାବୁଲି କରୁଛୁ।
ହଁ, ଆମେ ମାନେ ବୁଲାବୁଲି କରିକି ଯିବୁ, ଚା।
ପିଜୁଳି,
ନାଇଁ, ତମେ ଥିବ, ଆମେ ଭୋଜି
ମୁଁ ଖାଇକି ଆସିଛୁ ସାଙ୍ଗେ ସାଙ୍ଗେ।
ହଁ, ଭୋଜି ଖାଇକି ଆସିବୁ।
ଚା କିଛି ନାହିଁ, ଚା ମୁଁ ଛାଡ଼ିଦେଇକି
ପିଜୁଳି।
ହଁ, ନେ ଏଇଠି ନେ, ପିଜୁଳି ନେ।
ହ୍ୟାଲୋ ରୂପନାନୀ, ପିଜୁଳି କରିକି ହେଇଛି ତମ ଗଛରେ।
ଏଇଠି ଦେଲିଣି ପିଜୁଳି,
ଏଇଟା ପିଜୁଳି ପିଜୁଳି କଷିରା।
ମୁଁ ତୋଳିଛି, ଖା ଖା।
କସିରା ଧରା ହେଇଥିଲା ଲୋ।
ଏଇଟା କୋଉ ଲଗେଇଥିଲ ବାଇଗଣ?
ସବୁ ଫସଲ କରିସିନି।
ପିଲାମାନେ ଖେଳୁଛନ୍ତି, ଦେଖେଇବ।
ଯା ଦେଖିକି ଆଣିବ।
ନାଇଁ, ମୁଁ ଯିବି।
ଆସୁନା। ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି ବ୍ୟାଟ୍ ବଲ୍, ବ୍ୟାଟ୍ ବଲ୍ ଖେଳୁଛନ୍ତି। କ'ଣ ଖେଳୁଛନ୍ତି ପୁଅ? କ୍ରିକେଟ ଖେଳୁଛନ୍ତି ପିଲାମାନେ, କ୍ରିକେଟ ଖେଳୁଛନ୍ତି। ଚାଞ୍ଚା ଚୁଞ୍ଚି କରିକି। ଲେମ୍ବୁ ଗଛ, ଆମ୍ବ ଗଛ, ଶିମ୍ବ ଗଛ। ପିଲାମାନେ ଖେଳ ହଉଛି, ହାଇ କରିଦିଅ ଟିକେ, ହାଇ କରିଦିଅ ପିଲାମାନେ। ପିଲାମାନେ ମନ ଦେଇକି, ମନ ଧ୍ୟାନ ଦେଇକି ଖେଳୁଛନ୍ତି, ମନ ଧ୍ୟାନ ଦେଇକି ରାମ୍ପ ରୁମ୍ପି ଚଞ୍ଚା ଚଞ୍ଚି ଚାଲିଛି। ଏରା ମଇଳା ହେଇନି ବାବା, ମଇଳା ହେଇନି ଏରା। ମୁଁ ଆଡ଼େ ତମ ଗାଁ ଏଇ ଗାଁ, ଏଇ ଗାଁ। କୋଉ କ୍ଲାସ୍ ପଢୁଛ? ପଞ୍ଚମ। ଏରା କ'ଣ ଚାଞ୍ଚା ଚୁଞ୍ଚି କରୁଛ ଖେଳିବା ପାଇଁ? ତମର ପର୍ସନାଲ ଖେଳିବା ପାଇଁ ଚାଞ୍ଚା ଚୁଞ୍ଚି କରୁଛ। ଆଉ ଭଲ ପିଲା। ଦେଖେଇଦବୁ ଟିକେ ମୋବାଇଲଟା, ବୁଲେଇବ ବାହାରେ। ଆସିବ, ରହ, ଆସିନି। ଏଇଠି, ଏଇଠି, ଏଇଠି।
ଦେଖୁଛି, ଦେଖୁଛି।
ବର୍ତ୍ତମାନ ହେଲିକପ୍ଟର ଯାଉଛି ବୋଲିକି ପିଲାମାନେ କେମିତି ଧାଇଁ ଧପଡ଼ିକି ଦେଖୁଛନ୍ତି। ଏ ପୁଅ ବହୁତ କାମ କରୁଛନ୍ତି, ବହୁତ କାମ କରୁଛନ୍ତି। ଏ ପୁଅ ବ୍ୟସ୍ତ ବ୍ୟସ୍ତ ଛଞ୍ଚିବାରେ, ଇଏ ଖେଳିବାରେ ବ୍ୟସ୍ତ, ସେ ଚାଞ୍ଚିବାରେ, କାମ କରିବାରେ ବ୍ୟସ୍ତ। ତମ ନାଁ କ'ଣ ପୁଅ? ଶୁଭଙ୍କର। ଟାଇଟେଲ? ହଁ, ନମସ୍କାର।
ମୁଁ ଯାଇଥିଲି ବଜାରକୁ ଟିକେ।
ବସ।
ଏବା କାଲି ଗୋଟେ ଜିନିଷ ଯିବ ଯେ ବଂଶ ନେଇକି ଯିବି ଯେ। ଆଉ ଏଟା କଣ କଲ ପଡେ?
ଭାଇ ସଜ ଗାଡ଼ିରେ ଯାଇଥିଲେ ତ? ଆଉ
ଜିନିଷ ନେଇକି ଯିବି ବଂଶ କାଲି।
ଏଇ ଯୋଉ ତମ ଖଟ ଯୋଉ ତିଆରି କରୁଛ?
ଇଏ ଲୋଡ କରିକି ଯାଇଥିଲି, ରାତିରେ ଲୋଡ କରିଦେଲେ।
ହଁ।
ଲୋଡ କରିକି ଆସିଲେ।
ଲାଇଟ୍ ଦେଖାଲା, ଭଲ ହେଲା। ନାଇଁ, ଆମେ ଜଳଖିଆ ଖାଇ ପିଇକି, ଭାତ ଫାତ ଖାଇ ପିଇକି ଆସିଛୁ।
ଏଟା କିଏ ଦେଇଛି?
ଏ ଝିଅ, ଆସ ଯିବା ଲୋ।
ଇଏ ସବୁ ଭିଡିଓ କରୁଛନ୍ତି ନା?
ଝିଅ, ଆସ ଯିବା।
ଭିଡିଓ କରୁଛନ୍ତି।
ତମେ ତ ଦେଖିବ ଆଉ।
ଯା।
ଚାଲ ଯିବା, ଚାଲ।
ଯିବ ତ କଣ ତମ କରିବ?
ନାଇଁ, ଯିବୁ ହାରି ନା, ସିଆଡ଼େ ଖୋଜିବେଣି ଆମକୁ, ଖୋଜିବେଣି ନା।
ତୋ ଲାଗିବ କଣ ହେଇଯାଉଛି? ତୋ ବୁଢା ହେଲାଣି, ଦାଢି ଫାଢି ପାଚିଗଲାଣି ସବୁ।
ଛାଡ଼ି ଦେଇକି ଆସିବ ଗାଁରେ, ଛାଡ଼ି ଦେଇକି ଆସିବେ
କଣ କହିଲୁ?
ଯିବା ପରା।
ଗାଁରେ। ଏ କଣ ଏକୁଟିଆ ଯିବେ? ଛାଡ଼ି ଦେଇକି ଆସିବେ।
ଓହୋ, ରାସ୍ତା ଗୁରା ଗହିର ହେଇଛି ନା।
ଯିବୁ, ଚାଲି ଚାଲି ମାମୁଁ ଘରକୁ ଟିକେ ଯିବୁ।
କାହା ଘରକୁ ଯିବା?
ଏଇ ଲତା ମାଇଁ ଘରକୁ।
ସିଏ ଗଲେ ରଖେଇବେ ତ ଏବେ।
ରଖଉଛନ୍ତି ତ, ରାତିରେ ଶୋଇପଡ଼ିବ।
କୋଉ ଲତା କି?
ଏଇ ଯୋଉ ମିନା ଦି ମା, ଲିଲି ତା ମାମୁଁ।
କାକଡ଼ିଆ ହଉଯିବ।
ହଁ, ଆସିଛୁ, ଟିକେ ଯିବୁ। ଆଉ କୋଉ ଆସିବ ଏଠି?
କୋଉ ପଟେ ଯିବା, କେମିତି?
ସେଇଟା ତ ତାକୁ ଫୋନ କରିଦେଲେ ସେ।
ଗାଁ ଭିତର ହେଇ ହେଇ ଟୁନି ଭାଉଜ।
ହୁଁ, ମୁଁ ରାତିରେ ସେ କୋଉ ଦେଖିପାରିବ ଯେ।
ହେଇ ପାଖରେ।
ଗାଁ ଭିତରେ।
ଚାଲେ, ହଁ ମ, ହଉ।
ଆମ ମୋବାଇଲ ଛାଡ଼ିଦବ ଯେମିତି କରିଛ।
ଚାଲ। କାଇଁ ଦେଲା ମୋବାଇଲଟା, ସବସ୍କ୍ରାଇବ କରିଦେବି ଯେ ଇଏ କରିଦେବେ।
ଏ ଝିଅ, ଦେଲୁ ମୋବାଇଲ।